ରାଇବଣିଆ ଦୁର୍ଗ ଇତିହାସର ମୂକସାକ୍ଷୀ ଆଜି ବି ଭଗ୍ନ ଅବସ୍ଥାରେ ଛିଡ଼ା ହୋଇଛି ଓଡ଼ିଶାର ଉତ୍ତର ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ। ଏହି ଦୁର୍ଗ ନିର୍ମାଣର ପରିକଳ୍ପନା ଆଜି ବି କୁହୁଡ଼ିର କୁହେଳିକା ସୃଷ୍ଟି କରେ। ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀକୁ ଲେଉଟାଇଲେ ଅନେକ କିଛି ଶୁଣିବାକୁ ଏବଂ ଜାଣିବାକୁ ମିଳେ। ଐତିହାସିକମାନଙ୍କ ମତରେ ମରହଟ୍ଟା ଶାସନ କାଳରେ ଉତ୍କଳକୁ ସୁରକ୍ଷା ଦେବା ପାଇଁ ମାନ୍ଧାତା ସମ୍ରାଟ ଉତ୍ତର ସୀମାନ୍ତରେ ନିର୍ମାଣ କରିଥିଲେ ଏହି ରାଇବଣିଆ ଦୁର୍ଗ। ପୂର୍ବ ଭାରତର ବୃହତ୍ତମ ଦୁର୍ଗମାନଙ୍କ ମଧ୍ୟରେ ଓଡ଼ିଶାର ଉତ୍ତର ସୀମାନ୍ତରେ ରାଇବଣିଆ ଥିଲା ସବୁଠାରୁ ବଡ଼ ଦୁର୍ଗ। ଐତିହାସିକ କିମ୍ବଦନ୍ତୀରୁ ଜାଣିବାକୁ ମିଳେ, ମୋଗଲ ଶାସନ ସମୟରେ ମରହଟ୍ଟାଙ୍କ କବଳରୁ ଉତ୍କଳକୁ ରକ୍ଷା କରିବା ପାଇଁ ତତ୍କାଳୀନ ସମ୍ରାଟ ସାମନ୍ତରାୟ ବୈରାଗୀ ରଞ୍ଜନ ମାନ୍ଧାତା ଏହି ବିରାଟ ଦୁର୍ଗ ତିଆରି କରିଥିଲେ, ଯେଉଁଠି ମାନ୍ଧାତା ସମ୍ରାଟ ଲକ୍ଷାଧିକ ପାଇକ ବୀରଙ୍କୁ ନିଜ ଅଧୀନରେ ରଖି ରଣକୌଶଳ ଶିକ୍ଷା ଦେଉଥିଲେ। ରାଇବଣିଆ ଦୁର୍ଗ ଥିଲା ସେମାନଙ୍କର ସମରାଭ୍ୟାସର କେନ୍ଦ୍ରସ୍ଥଳୀ। ଦୁର୍ଗର ଅଧିପତି ସମ୍ରାଟ ବୈରୀଗଞ୍ଜନ ମାନ୍ଧାତାଙ୍କ ଦୁର୍ଦ୍ଧର୍ଷ ସେନାପତି ରାୟ ବଳିୟାର ସିଂହଙ୍କ ନାମ ଅନୁସାରେ ଏହି ଦୁର୍ଗର ନାମ ରାଇବଣିଆ ହୋଇଥିବା ଐତିହାସିକମାନଙ୍କ ମତ।
ବୈରୀଗଞ୍ଜନ ମାନ୍ଧାତା ଅନୁସାରେ ରାଇବଣିଆ ଗଡ଼ ଆସିଛି। ରାୟ ଶ୍ରୀ ବୈରୀଗଞ୍ଜନ ମାନ୍ଧାତାର ରାଇବଣିଆ ଶବ୍ଦ ଆସିଛି। ବିଭିନ୍ନ ଦୁର୍ଗର ଯେଉଁ ବର୍ଣ୍ଣନା ଆମର ଅଛି, ତା ଭିତରେ ଏଟା ଜାଙ୍ଗଲ ଫୋର୍ଟ ଏବଂ ସେଇ ଅନୁସାରେ ନିରାପଦ ଥିଲା, କାହିଁକିନା ତିନି ଦିଗରୁ ସୁବର୍ଣ୍ଣରେଖା ନଦୀ ଘେରି ରହିଛି, ଗୋଟିଏ ପଶ୍ଚିମ ପଟରେ କେବଳ ଜଙ୍ଗଲ ରହିଥିଲା। ତାପରେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାର ରାଜତ୍ୱ କଲେ 1238ରୁ 1264 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ସେତେବେଳେ ପଶ୍ଚିମବଙ୍ଗରେ ଯେଉଁ ମୁସଲମାନ ଆଫଗାନମାନେ ରାଜତ୍ୱ କରୁଥିଲେ, ତାଙ୍କୁ ପ୍ରତିରୋଧ କରିବା ପାଇଁ ସେମାନେ ଏଇପଟେ କ'ଣ କରିଥିଲେ ନା ବହୁ ଦୁର୍ଗ ନିର୍ମାଣ କରିଥିଲେ। ଏବଂ ଜନ୍ ବିମ୍ସ 1872 ମସିହାରେ ସେ ମାପ କରିକି ପ୍ରମାଣ କରିଦେଇ ଯାଇଛନ୍ତି ଯେ ଏଇଟା ଥିଲା ସମଗ୍ର ପୂର୍ବ ଭାରତରେ ବୃହତ୍ତମ ଦୁର୍ଗ। ତେଣୁ ଶତ୍ରୁ ଉତ୍ତର ଦିଗରୁ ଶତ୍ରୁ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏ ଦୁର୍ଗ ସହାୟତା କରୁଥିଲା ଏବଂ ଏହାର ଚାରିପାଖରେ ଅନେକ ଗୁଡ଼ାଏ ଦୁର୍ଗ ନିର୍ମାଣ କରାଯାଇଥିଲା। ଓଡ଼ିଶାରେ ଯେଉଁ ଗୋଟେ ଦୁର୍ଗ ନିର୍ମାଣ ପରମ୍ପରା ଅଛି, ଅଷ୍ଟଦୁର୍ଗ ବା ଅଷ୍ଟାଦଶ ଦୁର୍ଗ, ସେଇ ଦୁର୍ଗ ଶୈଳୀରେ ଏଟା ନିର୍ମାଣ କରାଯାଇଛି ଏବଂ ତାର ଥିଲା ନା ମୁଖ୍ୟ।
ଲାଙ୍ଗୁଳା ନରସିଂହ ଦେବଙ୍କ ଶାସନ କାଳରେ ବାହ୍ୟ ଶତ୍ରୁ ଆକ୍ରମଣରୁ ଉତ୍କଳକୁ ଉତ୍ତର ପ୍ରାନ୍ତରେ ସଦାବେଳେ ସୁରକ୍ଷା ଦେଇ ଆସୁଥିଲା ଏହି ରାଇବଣିଆ ଦୁର୍ଗ। ଏହାର ଭଗ୍ନାବଶେଷରୁ ଅନେକ ସମୟରେ ମିଳିଛି ସେ ସମୟର ଯୁଦ୍ଧାସ୍ତ୍ର। ଏହାର ଚାରିପାଖରେ ରହିଛି ସୁଉଚ୍ଚ ମାଟିର ପ୍ରାଚୀରୀ। ଏହାକୁ ସୁରକ୍ଷା ଦେବା ପାଇଁ ତିନି ପାଖରେ ଘେରି ରହିଛି ସୁବର୍ଣ୍ଣରେଖା ନଦୀ ଏବଂ ଭିତରେ ରହିଥିଲା 108ଟି ପୋଖରୀ। ତତ୍କାଳୀନ ବର୍ଗୀମାନଙ୍କର ଆକ୍ରମଣକୁ ପ୍ରତିହତ କରିବାର ସାମର୍ଥ୍ୟ ଥିଲା ମାନ୍ଧାତା ସମ୍ରାଟଙ୍କର। ଉତ୍ତରପ୍ରଦେଶର ବାଦଲ ସିଂହଙ୍କ ପତ୍ନୀକୁ ମରହଟ୍ଟାଙ୍କ ଆକ୍ରମଣରୁ ସୁରକ୍ଷା ଦେଇଥିଲେ ମାନ୍ଧାତା ସମ୍ରାଟ, ଯାହାର ପୃଷ୍ଠଭୂମିକୁ ଆଧାର କରି ଫକୀରମୋହନ ସେନାପତି ଲେଖିଥିଲେ ତାଙ୍କ ଉପନ୍ୟାସ ଲଛମା, ଯେଉଁଥିରୁ ରାଇବଣିଆ ଦୁର୍ଗ ସମ୍ପର୍କରେ ଅନେକ କିଛି ଜାଣିବାକୁ ମିଳିଥାଏ।
ପ୍ରକୃତରେ ଲଛମା ଓଡ଼ିଶାର ଝିଅ ନୁହେଁ, ସିଏ ହେଉଛି ଉତ୍ତରପ୍ରଦେଶର ରୋହିଲାଖଣ୍ଡର ଝିଅ ଏବଂ ସେଇଠି ସେମାନେ ତାଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ସହିତ ସେମାନେ ପୁରୀ ଦର୍ଶନ ପାଇଁ ଯାଉଥିଲେ। ରାଜଘାଟ ପାଖ ଯେଉଁ ଗୁଡ଼ିଖାଳ, ସେ ଗୁଡ଼ିଖାଳ ପାଖରେ ଡକାୟତମାନେ, ମରହଟା ବର୍ଗୀମାନେ ଆକ୍ରମଣ କରିଥିଲେ, ଯାହାଫଳରେ କି ସେମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଗଲେ। ତାଙ୍କୁ ନେଇ ଆସିଲେ ରାଇବଣିଆ ଦୁର୍ଗର ଶାସକ ସେତେବେଳେ ଥାଆନ୍ତି ମାନ୍ଧାତା, ବୈରୀଗଞ୍ଜନ ମାନ୍ଧାତା। ସେ ତାଙ୍କୁ ନେଇ ଆସି ଏଠି ଝିଅ ଭଳି ପାଳନ କଲେ, ରାଣୀ ମଧ୍ୟ ତାଙ୍କର ସେବା ଯତ୍ନ କରିଥିଲେ। ତେଣୁ ଏ ରାଇବଣିଆ ଦୁର୍ଗର ଶାସକ ଲଛମାକୁ ଯେ ପାଳନ କରି ବଞ୍ଚେଇ ରଖିଥିଲେ, ଝିଅ ଭଳି ସ୍ନେହ କରିଥିଲେ, ସେଇଥିରେ ତାଙ୍କର ଇଏ ରାଜାଙ୍କର ମହନୀୟତା ପ୍ରକାଶ ପାଇଛି ଏବଂ ଏଇ ଦୁର୍ଗର ପୃଷ୍ଠଭୂମିରେ ଲଛମା ଉପନ୍ୟାସ ଫକୀରମୋହନ ରଚନା କରିଥିଲେ।
ଭଗ୍ନାବସ୍ଥାରେ ପଡ଼ିଥିବା ଏହି ଦୁର୍ଗର ନିର୍ମାଣ ଶୈଳୀ ଥିଲା ଖୁବ୍ ଉଚ୍ଚକୋଟୀର। ଏହି ଦୁର୍ଗର ଆୟତନ 6 ବର୍ଗ କିଲୋମିଟର ବୋଲି ତତ୍କାଳୀନ ବାଲେଶ୍ୱର ଜିଲ୍ଲାପାଳ ଜନ୍ ବିମ୍ସ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି। ଏହାରି ମଧ୍ୟରେ ଅନେକ ଗୁପ୍ତ ସୁଡ଼ଙ୍ଗ ରହିଥିବା କୁହାଯାଏ। ଦୁର୍ଗ ମଧ୍ୟରେ ରହିଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ଏବଂ ମଧ୍ୟଭାଗରେ ଏକ ଜଗନ୍ନାଥ ମନ୍ଦିର ଥିଲା ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଜାଣିବାକୁ ପାଇଛି। ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନର ପ୍ରସ୍ତାବ ଏସିଆଟିକ୍ ସୋସାଇଟି ସହାୟତାରେ କଲିକତା ବିଶ୍ୱବିଦ୍ୟାଳୟକୁ ଦିଆଯାଇଛି। ମାତ୍ର ଏହି କାର୍ଯ୍ୟ ସହିତ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଗବେଷକ ସମ୍ପୃକ୍ତ ନଥିବାରୁ ଓଡ଼ିଶାର ଇତିହାସ ବିକୃତ ହେବା ନେଇ ସ୍ଥାନୀୟ କିଛି ଗବେଷକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଅସନ୍ତୁଷ୍ଟ ଏଇଥିପାଇଁ ହେଉଛୁ ଯେ ଓଡ଼ିଶାର ଏତେ ସଂସ୍କୃତି, ଭାସ୍କର୍ଯ୍ୟ, ଏତେ ଶିକ୍ଷା ଏବଂ ଏତେ ବିଶ୍ୱବିଦ୍ୟାଳୟ ରହିବା ପରେ ମଧ୍ୟ କଲିକତାର ଗୋଟେ ୟୁନିଭର୍ସିଟି ପ୍ରତ୍ନତାତ୍ତ୍ୱିକ ବିଭାଗ ଦିଲ୍ଲୀ ଅଧୀନରେ କଲିକତା ୟୁନିଭର୍ସିଟିକୁ ଦିଆଯାଇଛି ଏ ରାଇବଣିଆ ଦୁର୍ଗର ଖନନ କରିବା ପାଇଁ, ଯାହାଫଳରେ କି ଏ ଇତିହାସ ବିକୃତ ହେବ। ଏଥିରୁ ଯାହା ବହୁମୂଲ୍ୟ ଜିନିଷ ଯଦି ବାହାରିବ, ତାହେଲେ ସେଟାକୁ କଲିକତା ୟୁନିଭର୍ସିଟି ଯିବ ଏବଂ ସେଟା ସେମାନେ ଭାବିବେ ଏଟା ମଧ୍ୟ ବଙ୍ଗର ଏବଂ ଯାହା ଜିନିଷ ହେବ ସେଟା କଲିକତା ୟୁନିଭର୍ସିଟି ମାଧ୍ୟମରେ ଯିବ। ତେଣୁ ଏଠି ଇତିହାସ ବିକୃତ ହେବ। ସେଇଥିପାଇଁ ଆମେ ଏହାକୁ ବିରୋଧ କରୁଛେ ଯେ ଏ ଖନନ ଦାୟିତ୍ୱ ଓଡ଼ିଶା ସରକାର ଏବଂ ଓଡ଼ିଶାର କୌଣସି ଏକ ୟୁନିଭର୍ସିଟି ନେଉ, ଏଟା କଲିକତା ୟୁନିଭର୍ସିଟିକି ନ ଦିଆଯାଉ।
ମରହଟ୍ଟାଙ୍କ କବଳରୁ ଓଡ଼ିଶାକୁ ଉତ୍ତର ପ୍ରାନ୍ତରେ ସୁରକ୍ଷା ଦେଇ ଆସୁଥିବା ରାଇବଣିଆ ଦୁର୍ଗର ଧ୍ୱଂସାବଶେଷ ଆଜି କଙ୍କାଳ ହୋଇ ପଡ଼ି ରହିଛି। ଇତିହାସର ମୂକସାକ୍ଷୀ ପାଲଟି ଯାଇଛି ଏହି ଭଗ୍ନ ଦୁର୍ଗ। କିନ୍ତୁ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପୂର୍ବ ଭାରତର ଏହି ବୃହତ୍ତମ ଦୁର୍ଗ ସବୁଦିନ ପାଇଁ ଆଢ଼ୁଆଳରେ ରହିଯାଇଛି।